ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ରେଗଡ଼ା ସ୍ଥିତ ଗାୟତ୍ରୀ ଫାର୍ମାସୀ ବୈଷୟିକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ଦ୍ୱାରା ଫାର୍ମାସୀ ସପ୍ତାହ ପାଳିତ ହୋଇଯାଇଅଛି। ଅନୁଷ୍ଠାନର ଅଧୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁଙ୍କ ସମେତ ପ୍ରଶାସନିକ ଅଧିକାରୀ ଶ୍ରୀ ପି.ଭି. ଭେଙ୍କଟରାଓ, ଅଧ୍ୟକ୍ଷ ଡକ୍ଟର ଦିଲୀପ ଜେନା, ଜଗଦୀଶ ଖୁଣ୍ଟିଆ, ଚନ୍ଦନ ନାୟକ, ଲେଲିନ ବେହେରା, ଗୌତମ ମଲ୍ଲିକ ଏବଂ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ରାଲିର ଆୟୋଜନ କରାଯାଇ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ଯାଇ ସମସ୍ତ ରୋଗୀମାନଙ୍କୁ ଫଳ ମିଷ୍ଟାନ୍ନ ବିତରଣ କରିଥିଲେ ଏବଂ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ସେଠୁ ବାହାରି ବିକ୍ରମପୁରଠାରେ ସ୍ଥିତ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ବସ୍ତ୍ର ବିତରଣ କରିବା ସହ ବେବର୍ତ୍ତା ଫାର୍ମ ହାଉସରେ ଶ୍ରୀ କୃଷ୍ଣ ପ୍ରସାଦ ବେବର୍ତ୍ତା ମହୋଦୟଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ସମସ୍ତ ଛାତ୍ରଛାତ୍ରୀ ଫାର୍ମାଠାରେ ବିଭିନ୍ନ ପ୍ରକାରର ଚାରା ରୋପଣ ବିଷୟରେ ଶ୍ରୀ ବେବର୍ତ୍ତା ମହୋଦୟଙ୍କଠାରୁ କିଛି ଶିକ୍ଷା ଲାଭ କରିଥିଲେ। ଏହି ଅବସରରେ ଆସନ୍ତା 28.11.2019 ତାରିଖ ଗୁରୁବାର ଦିନ ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏଥିରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଗୁଣପୁରରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।